ଦେଖନ୍ତୁ ସକାଳେ ଦୀପ ଦେଖନ୍ତୁ, ବଳଭଦ୍ର ରଥ ପାଇଁ ଦୀପ ଦେଉଛନ୍ତି ସବୁ। ଦେଖନ୍ତୁ ଭକ୍ତ ଦୀପ ଦେଖ ଦେଖାଉଛି ଆପଣଙ୍କୁ। ଆପଣ ଦେଖ ଦୀପ ଦେଖୁଛନ୍ତି, ଦେଖନ୍ତୁ। ଦେଖନ୍ତୁ। ଦେଖନ୍ତୁ ଦୀପ ମତ ଲଗେଇବା ଦେଖନ୍ତୁ। କ'ଣ ଆପଣ ନାଁ କ'ଣ?
ମୋ ନାଁ ଯୁଗଲ କିଶୋର ଗୋୟନକା, ଟିଟଲାଗଡ଼ ନିବାସୀ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ବହୁତ ଭଲ ଲାଗିଲା ଆଜି। ଆମେ ଆସିକରି ଏଠି ପହଣ୍ଡିରେ ମହାପ୍ରଭୁଙ୍କ ଦର୍ଶନ କରିପାରିଲୁ, କିନ୍ତୁ ପ୍ରବଳ ଭିଡ଼ ଥିଲା। ପ୍ରବଳ ଭିଡ଼, ଏତେ ଭିଡ଼, ଅସମ୍ଭାଳ ଭିଡ଼। କିନ୍ତୁ ଯାହା ହଉ, ମହାପ୍ରଭୁ ଆମକୁ ଆଜି ଦର୍ଶନ ଦେଲେ। ଆମେ ମହାପ୍ରଭୁଙ୍କ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଭଲ ଲାଗିଲା ଆଜ୍ଞା। ନାଁ କ'ଣ?
ସତ୍ୟନାରାୟଣ ଗୁପ୍ତା, ଟିଟଲାଗଡ଼। ଟିଟଲାଗଡ଼ରୁ ରଥ ଦେଖିବା ପାଇଁ ଆଉ ଗାୟତ୍ରୀ ପରିବାରର ସ୍ୱଚ୍ଛତା ଅଭିଯାନରେ ଭାଗ ନେବା ପାଇଁ ଟିଟଲାଗଡ଼ରୁ ଆସିଛୁ। ଆଉ ଆଜି ଆମର ଏହି ବଡ଼ଦାଣ୍ଡରେ ଠିଆ ହୋଇ ଆମକୁ ଏତେ ଭଲ ଲାଗୁଛି ଯେ ଗୋଟେ ଭଗବାନ ଆମକୁ ସାକ୍ଷାତରେ ଯେପରି ନିଜେ ଡାକିଛନ୍ତି ଆଉ ଏଠି ଆମକୁ ଦର୍ଶନ ଦେବା ପାଇଁ ସେ ନିଜେ ଆମନ୍ତ୍ରଣ କରିଛନ୍ତି, ଏପରି ଭାବରେ ଆମମାନଙ୍କୁ ନିଜକୁ ଫିଲ୍ ହେଉଛି ଆଉ ବହୁତ ବଢ଼ିଆ ଲାଗୁଛି।
ଆପଣ ନାଁ କ'ଣ?
ରାଧାରମଣ କେଡ଼ିଆ, ତୁସରା, ଜିଲ୍ଲା ବଲାଙ୍ଗୀର।
आपका नाम क्या है?
मेरा नाम गोपाल दास है।
गोपाल दास, आप किधर आया?
मैं वेस्ट बंगाल से आया।
तो थोड़ा बताओ ना अनुभूति।
मेरे को अच्छा लग रहा है। मैं पहला आया, मेरा खूब ज्यादा अच्छा लग रहा।
बोलो बोलो।
इतना आदमी है देखने के लिए, ये इतना बढ़िया जगह है, खूब अच्छा लग रहा है।
क्या ट्रेन में आया ना बस में?
हाँ, हम लोग ट्रेन में आया था।
ଜୟ ଜଗନ୍ନାଥ।
ଆପଣ ନାଁ କ'ଣ?
ସୁଭଦ୍ରା ଦାସ। ମୁଁ ଆସିଛି ବାଲେଶ୍ୱରରୁ।
ବଖାଣନ୍ତୁ।
ସିଏ ତ ଜଗନ୍ନାଥକୁ ଆମକୁ ଟାଣିକି ଆଣିବେ, କାହିଁକିନା ଆମେ କିଛି ନୁହଁ, ସିଏ ହିଁ ସ୍ୱୟଂ ଭଗବାନ। ସିଏ ଡୋରି ନ ଲାଗିଲେ ତ କେହି ବି ଆସିପାରିବେନି। ଆମକୁ ସେମିତି ସବୁ ବର୍ଷ ଡୋରି ଲଗାନ୍ତି, ଆମେ ବି ଆସୁ ସବୁ ବର୍ଷ। ଏମିତି ରଥ ତ ଟାଣି ପାରୁନା, କାହିଁକିନା ବହୁତ ଭିଡ଼ ଥାଏ, ଛୋଟ ପିଲାକୁ ଧରିକି ଆସିଥାଉ। କିନ୍ତୁ ଆମେ ଆସୁ, ରଥ ଦେଖୁ, ସେଇ ଯେ ଯୋଉ ଆନନ୍ଦ କହିଲେ ତ ନ ସରେ। ଆଉ ଯୋଉ ଆନନ୍ଦ ସେଇଥିରେ ଯୋଉ ମାନେ ଖୁସି ଲାଗେ। ଆମେ ଏତେ ମାନେ ପେଣ୍ଠକଟାରେ ରହୁଛୁ, ସେତେ ବାଟରେ ବି ଆମେ ଚାଲିକି ଆସୁଛୁ, ତଥାପି ଆମ ପାଦ କିଛି ବି ହୋଇନଥାଏ, କାହିଁକି ନା ସେଇ ଭଗବାନଙ୍କ ଇଚ୍ଛା। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ହଉ, ଆମ ନାଁ କ'ଣ?
ବାସନ୍ତୀ ଦାସ।
ଆଜ୍ଞା?
ବାସନ୍ତୀ ଦାସ।
କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆମେ ତ ପ୍ରତି ମାସ ଆସୁଛେ, ପ୍ରଭୁଙ୍କ ଆଶୀର୍ବାଦ ନହେଲେ ଆମେ ଆସିପାରିବାନି। ପ୍ରଭୁଙ୍କ ଇଚ୍ଛା, ସବୁବେଳେ ଡୋରି ଲଗି ଆମକୁ ଟାଣି ଆଣନ୍ତି ନା। ତାଙ୍କ ଦର୍ଶନ, ତାଙ୍କ ଆଶୀର୍ବାଦ ଟିକେ ଦରକାର। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଆପଣ ନାଁ କ'ଣ?
ସୁନାଧର ଝାଙ୍କର।
ଆଜ୍ଞା?
ସୁନାଧର ଝାଙ୍କର।
କୋଉଠୁ ଆସିଛନ୍ତି, କୋଉଠୁ?
ଆମେ ଆସିଛୁ ବୌଦ୍ଧ।
ଆଜ୍ଞା?
ବୌଦ୍ଧ ଜିଲ୍ଲା କନାପଡ଼ାରୁ। ଆମକୁ ଭଲ ଅନୁଭୂତି ଲାଗୁଛି ଯେ ମହାପ୍ରଭୁଙ୍କର ଏଲେ ଯାଗଯଜ୍ଞ ଦେଖିକିରି ଆମେ ଖୁସି ହେଉଛୁ।
ଆଜ୍ଞା?
ଆମେ ଖୁସି ହେଉଛୁ।
କୁହନ୍ତୁ, ଆଉ କ'ଣ କୁହନ୍ତୁ।
ଆମେ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ଦେଖି ଭାରି ଖୁସି ହେଉଛୁ, ଆନନ୍ଦ ନେଉଛୁ।
ଆପଣ ନାଁ କ'ଣ?
ସୁଶାନ୍ତ କୁମାର ସିଂ।
କୋଉଠୁ ଆସିଛନ୍ତି, କୋଉଠୁ?
ପୁରୀର ଲୋକ। ଅନୁଭୂତି ତ ବହୁତ ଅଛି ଶ୍ରୀକ୍ଷେତ୍ରରେ। ଆମେ ଆସିଲା ଶ୍ରୀକ୍ଷେତ୍ରରେ ରହିବା ଦିନଠାରୁ ଆମର ଅନୁଭୂତି ବହୁତ ଅଧିକ ରହିଛି। ମନ୍ଦିରକୁ ଗଲା ସମୟରେ ଅନୁଭୂତି ରହିଛି, ତାପରେ ରଥଯାତ୍ରା ସମୟରେ ମଧ୍ୟ ବିଭିନ୍ନ ଅନୁଭୂତି ଅଛି। ତେଣୁ ଜଗା କାଳିଆର ତାର ଯେଉଁ କାର୍ଯ୍ୟକଳାପ ଏଠି ଯେଉଁ ରୀତିନୀତି ଚାଲିଛି, ସେ ଗୋଟେ ମାନେ ଅଦ୍ଭୁତ ଏବଂ ଆଶ୍ଚର୍ଯ୍ୟଜନକ କଥା। ତାକୁ ଯେ ଏଠି ଆସିବ ହିଁ ଅନୁଭବ କରିପାରିବ।
ନାଁ କ'ଣ?
ରମାକାନ୍ତ ବିଶ୍ୱାଳ। ଅନୁଭୂତି ତ କହିଲେ ବହୁତ କିଛି ଅଛି, କିନ୍ତୁ ମହାପ୍ରଭୁଙ୍କର ଅନୁଭୂତି ମୋର, ମୁଁ ସିଆର୍ପିଏଫ୍ରେ ହାଇଦ୍ରାବାଦରେ ସିଆର୍ପିଏଫ୍ରେ ଥିଲି। ସେତେବେଳେ ମହାପ୍ରଭୁଙ୍କ ବହୁତ, ବାପା ମାଙ୍କର ଗୋଟେ ପୁଅ ବୋଲି ବହୁତ ଦୁଃଖ ଲାଗେ ଦୂରରେ ଥିଲି ବୋଲି। ତେଣୁ ମହାପ୍ରଭୁଙ୍କୁ ସବୁବେଳେ ଡାକେ, ପ୍ରଭୁ, ମୋର ଚାକିରିଟା କିନ୍ତୁ ଗୋଟେ ପୁରୀରେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ମିଳନ୍ତାନି। ମହାପ୍ରଭୁଙ୍କୁ ଭରସା କରିକି ସେଠି ସିଆର୍ପିଏଫ୍ ଛାଡ଼ିଲି, ପୁରୀରେ ମୋର ଓଡ଼ିଶା ପୋଲିସରେ ଜବ୍ ପାଇଲି। ତେଣୁ ପୁରୀରେ ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟେକ ଦିନ ଦର୍ଶନ ଦେଉଥିବାରୁ ମୁଁ ସେଥିରେ ବହୁତ ବହୁତ ଖୁସି।
ତୋ ନାଁ କ'ଣ?
ମୋ ନାଁ ହେଉଛି ଅଂଶୁମାନ ବିଶ୍ୱାଳ।
ତ ଆପଣ
ମୋତେ ବହୁତ ଇଚ୍ଛା, ଜଗନ୍ନାଥଙ୍କ ଇଚ୍ଛାରେ ମୁଁ ଆଜି ଏତିକି ବଡ଼ ହେଇ ପିଲାଙ୍କ ଭଳିଆ ପାଠ ପଢୁଛି। ଜଗନ୍ନାଥଙ୍କ ଆଶୀର୍ବାଦରେ ମୁଁ ଭଲରେ ରହିକି ମୋ ଜୀବନ ବିତେଇବି। ମୁଁ ଜଗନ୍ନାଥଙ୍କୁ ଏତିକି କହୁଛି, ପ୍ରଭୁ, ତୁମେ ମୋତେ ଯାହା ରଖୁଛ ରଖ, ହେଲେ ନିଜ ବାପା ମାଆଙ୍କୁ ହିଁ ଭଲରେ ରଖ। ଜୟ ଜଗନ୍ନାଥ।
ଆପଣ ନାଁ କ'ଣ?
ମୋ ନାଁ ବିଜୟଲକ୍ଷ୍ମୀ।
କୋଉଠୁ ଆସିଛନ୍ତି?
ମୁଁ ସାକ୍ଷୀଗୋପାଳ ପୁରୀରୁ। ନାଇଁ, ମୁଁ ତ ପୁରୀ ଜିଲ୍ଲାରେ ଜନ୍ମ, କିନ୍ତୁ ଆଜି ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ଦର୍ଶନ କରିବା ଏ ରଥଯାତ୍ରାରେ ମୋ ସୌଭାଗ୍ୟରେ କେବେ ଜୁଟି ନଥିଲା। ତ ଆଜି ବହୁତ ବଡ଼ ସୌଭାଗ୍ୟର କଥା, ମୋତେ ବର୍ତ୍ତମାନ 50 ବର୍ଷ ବୟସରେ ମୁଁ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ସ୍ୱୟଂ ଏ ବଡ଼ଦାଣ୍ଡକୁ ଆସିଛି। ଆଉ ଇଏ ହେଉଛି ଜଗନ୍ନାଥଙ୍କର କୃପା। ଜଗନ୍ନାଥଙ୍କ କୃପା ବିନା ଯୋଉ ଗୋଟେ ଗଛରୁ ପତ୍ର ବି ଝଡ଼େନି, ସେ ଆଜି ପ୍ରମାଣିତ ହେଇଛି। ଆଉ ମୁଁ ସମସ୍ତ ବାଧାବିଘ୍ନକୁ ଛିଣ୍ଡେଇ ଆଜି ବହୁତ ବାଧାବିଘ୍ନ ସହିକିରି ଏ ଖରାରେ ଜଗନ୍ନାଥ ଦର୍ଶନ କରିବାକୁ ଏ ବଡ଼ଦାଣ୍ଡକୁ ଆସିଛି। ସେ ହେଉଛି ସବୁ କାଳିଆର କୃପା।
ମାଉସୀ, ଆମ ନାଁ କ'ଣ? ଆଜ୍ଞା, ଆପଣ ଯୋଉ ରଥ ଆଜି କୋଉଠୁ ଆସିଛନ୍ତି, କୋଉଠୁ ଆଜ୍ଞା?
ଶ୍ରୀକ୍ଷେତ୍ର କଲୋନୀ। ଅନୁଭୂତି ତ ମୁଁ ସବୁବେଳେ ଜଗନ୍ନାଥଙ୍କର ପାଏ, କିନ୍ତୁ ଜଗନ୍ନାଥଙ୍କ ଅନୁଭୂତି ସବୁବେଳେ ଆମେ ପୁରୀରେ।
ଶୁଭୁନି ମାଉସୀ।
ମୁଁ ପିଲାଦିନୁ ଜଗନ୍ନାଥଙ୍କ ପ୍ରେମୀ। ମୁଁ ଜଗନ୍ନାଥଙ୍କୁ ଡାକୁଥିଲି, ଶିମ୍ବପତ୍ରରେ ଚିନି ଭୋଗ ଦେଇକି ଜଗନ୍ନାଥ ମୋତେ ଆଣିଛନ୍ତି, ପୁରୀରେ ରଖିଛନ୍ତି। ମୁଁ ସକାଳୁ ଉଠିକି ମଙ୍ଗଳ ଆଳତୀ ଦେଖୁଥିଲି। ବର୍ତ୍ତମାନ ବୟସ ହେଇଗଲା, ଆଉ ଆସିପାରୁନି। ଆଜି ଜଗନ୍ନାଥଙ୍କୁ ଦେଖିବାକୁ ଆସିଛି, ତାଙ୍କ କରୁଣା ହେଲେ ଟିକେ ଦେଖିବି ବୋଲି ଆସିକି ଠିଆ ହେଇଛି।
सर, आपका नाम क्या है?
पंडित महाराज।
आप किधर किधर का सर?
हम नवी मुंबई, महाराष्ट्र से है। जगन्नाथ का तो हम भक्त है। हम इस जगन्नाथ के माध्यम से हम श्री विट्ठल परमात्मा को देखते हैं। जो पंढरपुर के रहते हैं, उनको हम मानते हैं, इसलिए हम यहाँ आए हैं। ये हमारा फर्स्ट टाइम है। तो हम यहाँ आए हैं 3 दिन से। तो 3 दिन से हम जहाँ जहाँ गए हैं, वहाँ का एक्सपीरियंस है जो हम हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे, ये महामंत्र का जप करते हैं या राम कृष्ण हरे विठ्ठल केशवा मंत्र हा जपावा सर्वकाल, ऐसा मंत्र हम जपते हैं तो हमें ये अनुभूति होती है कि ये जो आप देख रहे हैं, ये सब हमारे जगन्नाथ है। अभी ये जो यह रथ यात्रा आ रही है, ये जगन्नाथ प्रभु जी आ रहे हैं, तो हमें ऐसा लग रहा है हम कभी उनसे मिले। अभी मिलने का टाइम नज़दीक आया है, इसीलिए हमारा आनंद अभी द्विगुणित हो रहा है। हम उनका वेट कर रहे हैं। सुबह से 11 बजे से लेके हम इसी रास्ते में धूप में प्रभु जी का इंतजार कर रहे हैं। आज हमारे प्रभु जी नज़दीक आ रहे हैं। जैसा जैसा वो नज़दीक आ रहे हैं, वैसे वैसे हमारे हौसले, हमारा आनंद द्विगुणित हो रहा है। हम बहुत खुश है, हम बहुत सुखी है कि आज हमारे प्रभु हमसे मिलने आ रहे हैं, हम प्रभु से मिलेंगे। हाँ, ये बहुत बढ़िया अनुभूति है हमारी।
ଆପଣ ନାଁ କ'ଣ?
ସୁଦେଷ୍ଣା ସ୍ୱାଇଁ।
ସ୍ୱାଇଁ। ଆପଣ ଘର କୋଉଠି?
ବସଷ୍ଟାଣ୍ଡ।
ପୁରୀର ଜଗନ୍ନାଥ ରଥଯାତ୍ରା।
ଜଗନ୍ନାଥଙ୍କ ଅନୁଭୂତି କହିଲେ ନ ସରେ। ଜଗନ୍ନାଥ ଚଳନ୍ତି ଠାକୁର, ତାଙ୍କୁ ଯିଏ ଦେଖିବ ସିଏ ଆଖିରୁ ଲୁହ ଆସିଯିବ। ଜଗନ୍ନାଥ ପରମ ଭକ୍ତ। ଭକ୍ତ ନ ଆସିଲେ ଜଗନ୍ନାଥ ଆସିବେନି। ଆଉ କଣ ତାକୁ ଅନୁଭୂତି କରିବି?
ଆପଣ ନାଁ କ'ଣ?
ମୋ ନାଁ ସମାପ୍ତ ବଳିୟାର ସିଂ।
କୋଉଠୁ ଆସିଲେ, କୋଉଠୁ?
ଏ ପୁରୀ। ଜଗତର ନାଥ ଜଗନ୍ନାଥ।
ଜୋର ଟିକେ କୁହନ୍ତୁ, ଶୁଭୁନି।
ଜଗତର ନାଥ ଜଗନ୍ନାଥ, ସିଏ ହେଉଛନ୍ତି ବିଶ୍ୱ ନିୟନ୍ତା। ଏ ବିଶ୍ୱର ପ୍ରତ୍ୟେକ କାର୍ଯ୍ୟ ତାଙ୍କ ନିର୍ଦ୍ଦେଶରେ ହିଁ ହେଉଛି।
ଗଛର ପତ୍ରଟିଏ ବି ଝଡ଼େନି ତାଙ୍କ ନିର୍ଦ୍ଦେଶରେ। ସେ ହେଉଛନ୍ତି ଏ ସଂସାରର ରକ୍ଷାକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା ବି। ତାଙ୍କ ଉପରେ ଯାହାର ବିଶ୍ୱାସ ଅଛି, ସେ କେବେ ବି ଜୀବନରେ ଦୁଃଖ କଷ୍ଟ ଅନୁଭବ କରିବନି। ତାଙ୍କ ଉପରେ ବିଶ୍ୱାସ ଥିବା ଯାଏଁ ଏ ସଂସାର ଭଲ ଭାବରେ ନିଶ୍ଚିତ ଚାଲିଥିବ।
ଜୋର କୁହନ୍ତୁ, ଶୁଭୁନି, ଜୋର କୁହନ୍ତୁ।
ଆଜି କୋଟି କୋଟି ଜନତା ଏ ରଥଯାତ୍ରାକୁ ଦେଖିବା ପାଇଁ ଆସୁଛନ୍ତି। ତାଙ୍କ ହୃଦୟର ଭାବ, ଇଏ ହେଉଛି ଭାବର ଠାକୁର। ଯାହାର ଭାବ ଯେତେ ସୁଦୃଢ଼, ଯାହାର ହୃଦୟ ଯେତେ ସଫା, ସେ ତାଙ୍କୁ ହିଁ ଅନୁଭବ କରିପାରିବ, ସେ ତାଙ୍କୁ ହିଁ ଦେଖିପାରିବ ତାଙ୍କ ମନ ଚକ୍ଷୁରେ ପ୍ରତି ମୁହୂର୍ତ୍ତରେ। ତେଣୁ ଏଇ ରଥଯାତ୍ରାକୁ ଆଜି ବିଶ୍ୱ ପ୍ରସିଦ୍ଧ ଏଇ ଘୋଷଯାତ୍ରା ଆଜି କୋଟି କୋଟି ଲୋକଙ୍କୁ ପୁରୀ ଧାମକୁ ନେଇ ଆସୁଛି କେବଳ ତାଙ୍କର ହୃଦୟର ଭାବନା ନେଇକି। ତେଣୁ ଯିଏ ତାଙ୍କୁ ଭାବି ପାରିଛି, ଯିଏ ଭାବର ଠାକୁରଙ୍କୁ ଭାବି ପାରିଛି, ସିଏ ତାଙ୍କୁ ପ୍ରତି ମୁହୂର୍ତ୍ତରେ ତାଙ୍କର ଅନୁଭବ, ତାଙ୍କର କାର୍ଯ୍ୟକଳାପ, ତାଙ୍କର କ'ଣ ସମାଜ ପ୍ରତି ରହିଛି, ସେ ହିଁ ଜାଣିପାରୁଛନ୍ତି। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ତାଙ୍କୁ ହିଁ, ସେ ଆମର ଆରାଧ୍ୟ ଦେବତା, ତେଣୁ ତାଙ୍କୁ ହିଁ ବିଶ୍ୱ ସଂସାରରେ ଏ ସଂସାରର ପରିଚାଳନା ଭାବରେ ଆମେ ତାଙ୍କୁ ଅଗ୍ରଗଣ୍ୟ ଭାବେ ମନେ କରୁଛୁ।
ଆପଣ ନାଁ କ'ଣ?
ସଦାଶିବ ବିଶ୍ୱାଳ। ଅନୁଭୂତି କହିଲେ ଯେତେବେଳେ ହଠାତ୍ ଆମେ ଦେଖୁଥିଲୁ, ଅନୁଭବ କରୁଥିଲୁ ପ୍ରବଳ ଗରମ ହେଉଥିଲା, ବର୍ଷା ନଥିଲା। ଏଇ ଦିନକ ତଳେ 2 ଦିନ, ଦିନେ 2 ଦିନ ତଳେ ହଠାତ୍ ରାତି 12ଟାରେ ପ୍ରବଳ ବର୍ଷା ହେଲା। ଆମେ ଜାଣିଲୁ ଯେ ରଥଯାତ୍ରା ପାଇଁ ଗୋଟେ ପରିବେଶ, ଅନୁକୂଳ ପରିବେଶ ସୃଷ୍ଟି ହେଲା। ତେଣୁ ଜଗନ୍ନାଥଙ୍କର ମହିମା ଅବର୍ଣ୍ଣନୀୟ। ଏହାକୁ ବର୍ଣ୍ଣନା କରିବା ଏତେ ସହଜ ନୁହଁ।
ଆପଣ ନାଁ କ'ଣ?
ଅଶ୍ୱିନୀ କୁମାର ପ୍ରଧାନ।
ଆଜ୍ଞା?
ଅଶ୍ୱିନୀ କୁମାର ପ୍ରଧାନ।
କୋଉଠୁ ଆସୁଛନ୍ତି, କୋଉଠୁ?
ବାଲେଶ୍ୱର ଆଜ୍ଞା, ଲୋକସଭା ବାଲେଶ୍ୱର। ମତେ ବହୁତ ଆଜି ଖୁସି ମତେ ବହୁତ ଖୁସି ଲାଗୁଛି।
ଜୋର କୁହନ୍ତୁ, ଶୁଭିବ ଯେମିତି।
ଏତେ ଲୋକ ଦେଖି ଆଉ ଭଗବାନଙ୍କର ଯୋଉ ଉନ୍ନତି ଯୋଉ ଚାଲିଛନ୍ତି, ତାଙ୍କୁ ଏତେ ଖୁସି ଲାଗୁଛି। ଆଜି ଯୋଉ ଏତେ ମାତ୍ରାରେ ଲୋକ ଦର୍ଶକ ଆଜି ବହୁତ ମଜାରେ ରହିଛନ୍ତି, ଖୁସିରେ ଚାଲିଛନ୍ତି। ତେଣୁ ମୁଁ ଆଜି ବି ମଧ୍ୟ ରଥଯାତ୍ରା ମୁଁ ଆସିନଥିଲି, ଏବେ ପ୍ରଥମ ଆସିଛି। ବହୁତ ମୁଁ ଆଜି ଦେଖି ବହୁତ ଧନ୍ୟ ମନେ କଲି। ରଥ ଟାଣିଲି, ବହୁତ ଖୁସି, ବହୁତ ଖୁସି, ମାନେ ଏତେ ମାତ୍ରାରେ ଖୁସି। ରଥ ଚାଲିଛନ୍ତି, ବହୁ ଲୋକମାନଙ୍କର ଭିଡ଼ ସମାଗମ ଏବଂ ଚାଲିବାର ବହୁତ ଲୋକଙ୍କର ସମାଗମ ଭିତରେ ଆଉ ଏତେ ଖୁସି ଲାଗିଲା, ମୋତେ ବହୁତ ଖୁସି ଲାଗୁଛି ମୋତେ। ମୁଁ ବର୍ତ୍ତମାନ ବଡ଼ଦାଣ୍ଡରେ ଠିଆ ହେଇକି ଆପଣଙ୍କ ସାଙ୍ଗେ କଥା ହେଉଛି। ଏତେ ମାତ୍ରାରେ ଖୁସି ଏବଂ ମୁଁ ରଥ ମୁଁ ଟାଣି ମୋତେ ବହୁତ ଖୁସି, ଏତେ ଖୁସି ମୁଁ ଆସି ବହୁତ ଧନ୍ୟ ହେଲି। ରଥ ଦୌଡ଼ିବି ଟାଣିଲି ଏବଂ ମୁଁ ବହୁତ ଖୁସିରେ ଆଜି ଆସି ବଡ଼ଦାଣ୍ଡରେ ଛିଡ଼ା ହେଇଛି। ତ ମୁଁ ବାଲେଶ୍ୱର ମୁଁ ଭାବିନଥିଲି ଆସିକି ରଥଯାତ୍ରା ଦର୍ଶନ କରି ମୁଁ ଘରକୁ ଫେରିକି ଭଗବାନଙ୍କୁ ମୋର ଦର୍ଶନ କରିବି। ମୁଁ ବହୁତ ଖୁସିରେ ରହିଛି ଏବଂ ମୁଁ ମଧ୍ୟ ବଡ଼ଦାଣ୍ଡରେ ରହି ଭଗବାନଙ୍କୁ ଆଉ ମଧ୍ୟ ଦର୍ଶନ କରିବି। ରଥ ଚାଲିଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଥ ଏଠି ଚାଲିଛନ୍ତି ଏବଂ ମୁଁ ତାଙ୍କୁ ଦର୍ଶନ କରି, ଭଲ ଭାବରେ ଦର୍ଶନ କରି ମୁଁ ରୁମକୁ ଫେରିଯିବି।
ଆପଣ ନାଁ କ'ଣ?
ମୋ ନାଁ ମହେଶ୍ୱର ମଲ୍ଲିକ।
କୋଉଠୁ ଆସୁଛନ୍ତି, କୋଉଠୁ?
ଜୟଦେବ ପୀଠ।
ଆଜ୍ଞା?
ଜୟଦେବ ପୀଠ।
କୋଉଠି?
କେନ୍ଦୁଲି ଜୟଦେବ ପୀଠ। କବି ଏ ଭକ୍ତ କବି ଜୟଦେବ, ତାଙ୍କ ପୀଠସ୍ଥଳୀ ଆମର। ଆଜ୍ଞା, ଏ ଜାଗାକୁ ଆସିଲେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦେଖିଲେ ଏଠାରେ ଯିବାକୁ ଇଚ୍ଛା ହେବନି। ଆଉ ଏଠିକି ଆସିଲେ ଦୁଃଖ ସୁଖ ରୋଗ ଶୋକ ସବୁ ଏଠି ତ୍ୟାଗ ହେଇଯିବ। ଭଗବାନ ଦେଖିଲେ ବହୁତ ଖୁସି ଲାଗେ ଏବଂ ଏ ଜାଗା ଛାଡ଼ି ଯିବା ପାଇଁ କେବେ ଇଚ୍ଛା ହୁଏନି।
ଆପଣ କାଲି ପ୍ରଥମ ଥର ଆସିଥିଲେ, ଆଗରୁ ଆସିଥିଲେ?
ମୁଁ ବହୁତ ଥର, ପ୍ରତିବର୍ଷ ଆସେ। ମୋତେ 50 ବର୍ଷ ହେଲାଣି। ମୋ ହେତୁ ପାଇଲା ଦିନଠାରୁ ମୁଁ ଏଠିକି ଆସେ।
आपका नाम क्या है? नाम क्या है आपका?
बीबी दास।
आप तो किधर आया था? आप किधर आया? गांव किधर आपका?
तो हम बैंगलोर से।
क्या पहले आया था?
Multiple time.
आगे?
Multiple time.
नहीं, आपका ये पहली बार आया? पहली बार आया और
Multiple time. Wonderful experience. So Lord Jagannath, Jagannath means universe, Lord of the universe. So he came to this material world to deliver all the human beings, all the jivas. So today very special day, Lord Jagannath personally came outside to give darshan to all the people who cannot have darshan inside the temple. He is in the mood of giving his mercy. So he is in the mood of giving everything, his love, everything for the devotees. So it's a rarest opportunity for every human being have his darshan. It's It is said in scriptures that somebody even who sees Jagannath Ratha Yatra, even who has darshan of Jagannath on the chariot, who touch the rope of Jagannath, they all go back to Vaikuntha Loka. It's a wonderful divine opportunity. So even who cannot come in person, the people, even somebody can see on the YouTube, or somebody can any digital channel who can pray to Lord Jagannatha, he will deliver everybody. So he's in the mood of giving moksha to everybody. So please pray to him and chant Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama.
ଜୟ ଜଗନ୍ନାଥ।
ଆପଣ ନାଁ କ'ଣ?
ମୋ ନାଁ ମନସ୍ୱିନୀ ଦାସ।
ଆପଣ କୋଉଠୁ ଆସିଛନ୍ତି, କୋଉଠୁ?
ଆମେ ଏଇ ଭୁବନେଶ୍ୱରରୁ ଆସିଛୁ। ଅନୁଭବ ତ କାଲି ଆମେ ତ ରହୁଛୁ ଏଠୁ, ଆମେ ସବୁ ରହୁଛୁ ଲକ୍ଷ୍ନୌରେ, କିନ୍ତୁ ଆମର ଘରଟା ଏଠି ଭୁବନେଶ୍ୱରରେ। ଯେହେତୁ ଆମେ ସବୁ ବର୍ଷ ଆସୁ ରଥ, ମାନେ ଠାକୁରଙ୍କୁ ଦେଖିବା ପାଇଁ ଆସୁ। କିନ୍ତୁ ଯେହେତୁ ମୋ ମନରେ ଗୋଟେ ଥିଲା, ମାନେ ଦୁଃଖ ଥିଲା କି ଯେ ମୋ ଛୁଆଙ୍କର ଛୁଟି ସରିଯାଉଛି, ଆମେ ତ ପଳେଇବୁ, ଆଉ ଦେଖିପାରିବୁନି ଠାକୁରଙ୍କୁ, ଯେହେତୁ ଆମେ ପ୍ରତିବର୍ଷ ଛୁଟିରେ ଆସୁ। ତ ପୁଣି କାଲି ରାତିରେ ଯାହା ମାଇଣ୍ଡ ମେକଅପ୍ କଲୁ, ନାଇଁ ସକାଳୁ ଯିବା, ଟିକେ ରଥଯାତ୍ରା ଦେଖିବା। କିନ୍ତୁ କାଲି ବି ଭାବି ଆସିପାରିଲୁନି ଭିଡ଼ ଭିତରେ। ଆଜି ସକାଳୁ ଆସିଲୁ, ଯାହା ହଉ ଏଠି ଦେଖୁଛୁ, ଠାକୁରଙ୍କୁ ବି ଦେଖୁଛୁ, ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି।
ନାଇଁ, ପ୍ରଥମ ଆସିଲେ ଆଗରୁ, ପ୍ରଥମ ବର୍ଷ ନା ଆଗରୁ ଆସନ୍ତି ରଥ ଦେଖିବା ପାଇଁ?
ଆସୁ, କିନ୍ତୁ ମ୍ୟାରେଜ ପରେ ଆଉ ଆସିପାରିନି। କିନ୍ତୁ କାଲି ଭାବୁଥିଲି ଆସିବି ବୋଲି, ଆସିପାରିଲିନି। କିନ୍ତୁ ଦେଖିକି ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି ଠାକୁରଙ୍କୁ ଦେଖିକି।
ଆପଣ ନାଁ କ'ଣ?
ସନ୍ତୋଷ ମହାନ୍ତି। ଆମେ ଏଇ ତ ପାଖାପାଖି ସବୁବେଳେ ସବୁବେଳେ ଏମିତି ଦର୍ଶନ କରିବାକୁ ଆସୁ। ପ୍ରତି 10 ଦିନ, 15 ଦିନ, ମାସକରେ ଏମିତି ଦର୍ଶନ କରିବାକୁ ଆସୁ। ଠାକୁରଙ୍କୁ ମାନେ ଦେଖିଲେ ଠାକୁରଙ୍କୁ ଦେଖିବା ପାଇଁ ସବୁବେଳେ ମାନେ 15 ଦିନ ମାସକରେ ଯେମିତି ହେଲେ ଇଚ୍ଛା ହୁଏ ଆସିବା ପାଇଁ ଠାକୁରଙ୍କ।
ଜୋର ଜୋର କୁହନ୍ତୁ।
ତେଣୁକରି ଯେହେତୁ ରଥଯାତ୍ରାରେ ପ୍ରବଳ ଭିଡ଼ ହୁଏ, ଆମେ ପ୍ରତିବର୍ଷ ଏଇ ସକାଳେ ଭୋର 2ଟାରୁ ଉଠିକିରି ଠାକୁରଙ୍କୁ ଦର୍ଶନ କରିବାକୁ ଆସୁ। ରଥଯାତ୍ରା ଟାଇମ୍ ଆସିଲେ ସକାଳୁ ଟିକେ ଖୋଲା ଦର୍ଶନ ହୁଏ, ହଁ, ଭିଡ଼ କମ୍ ଥାଏ। ସକାଳୁ ସକାଳୁ ଦର୍ଶନ କରିକିରି ଆମେ ଏବେ ଦର୍ଶନ ସରିଲାଣି ମୋର, ଆମର ଏବେ ଘରକୁ ଫେରୁଛୁ।
ଆପଣ ନାଁ କ'ଣ?
ଆଜ୍ଞା, ମୋ ନାଁ ଅନିରୁଦ୍ଧ।
ଆଜ୍ଞା?
ଅନିରୁଦ୍ଧ ମୋ ନାଁ।
କୋଉଠୁ ଆସିଛନ୍ତି, କୋଉଠୁ?
ଘର ସାକ୍ଷୀଗୋପାଳ।
କୁହନ୍ତୁ।
ରଥଯାତ୍ରା ଦିନ ତ ଆସିପାରିନି, ରଥଯାତ୍ରା ପରଦିନ ଚେଷ୍ଟା କରେ ଆସେ। ପ୍ରତିଦିନ ବି ଆସେ, ପ୍ରତି ବର୍ଷ ଚେଷ୍ଟା କରେ ଆସେ। ଏ ବର୍ଷ ବି ଭାବୁଥିଲି ଆସିବି ନ ଆସିବି, ରାତି 3ଟାରୁ ଉଠିକି ଆସିବି ବୋଲି ଚେଷ୍ଟା ଥିଲା। ତାପରେ 3ଟା ବେଳୁ ଆଲାରାମ ଦେଇକି ଉଠି ଦେଇଥିଲି। ଉଠିବା ବେଳକୁ ମୋର ଶଳା ଜଣେ ଫୋନ୍ କଲେ, ନାଇଁ ଗାଡ଼ି ଛାଡ଼ୁନି ଆଉ ଆପଣ ଯାଇପାରିବେନି। ମୋତେ ଭାରି ଦୁଃଖ ଲାଗିଲା। ମୁଁ କହିଲି ଯାଇପାରିବିନି ବୋଧେ ଏ ବର୍ଷ। ଆଉ ତାପରେ ମୁଁ କହିଲି ନାଇଁ ଶୋଇପଡ଼ିବି, ନିଦ ଲାଗୁଥାଏ। ନାଇଁ, ମୁଁ ପୁଣି ଉଠିଲି, ଉଠିକି ଗାଧେଇକି ସାଙ୍ଗେ ସାଙ୍ଗେ ବାହାରିଲି। ମାନେ ଗାଡ଼ି ଚଲେଉଥାଏ ଆଉ ଜଗନ୍ନାଥକୁ ସୁମରଣା କରୁଥାଏ କି ଆପଣ କେମିତି ମୋତେ ଆପଣଙ୍କ ରଥ ପାଖକୁ ଗାଡ଼ି ଛାଡ଼ି ଦିଅନ୍ତୁ। ମାନେ ପ୍ରଭୁ ଜଗନ୍ନାଥଙ୍କର ନାମ ଧରି ଧରି ଆସୁଥାଏ, ଦେଖିଲା ବେଳକୁ ଗାଡ଼ି ପୁରା ଖାଲି ଛାଡ଼ିଦେଲା। ମୁଁ ରଥ ପାଖରେ ଗାଡ଼ି ଆଣିକି ରଖିଲି, ତାପରେ ଭଗବାନଙ୍କ ଦର୍ଶନ କଲି।